ଦିନ ସାରା ଧୁ ଧୁ ଅସହ୍ୟ ଖରା, ଆଉ ସଞ୍ଜ ନଉ ନଉ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି କାଳବୈଶାଖୀ। ଆଉ ଏସବୁ ଭିତରେ କଲବଲ ହେଉଛି ଜୀବନ। ଭୟଙ୍କର ଅଂଶୁଘାତରେ କାହାର ପ୍ରାଣ ଛାଡ଼ିଯାଉଛି ତ ପ୍ରଳୟ ରୂପୀ କାଳବୈଶାଖୀରେ ଘର ଦ୍ୱାର, ରାସ୍ତାଘାଟ, ଲାଇନ୍ ଖୁଣ୍ଟ ଉପୁଡ଼ି ସର୍ବସ୍ୱାନ୍ତ କରିଦେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଲାଗୁଛି ଯେମିତି ଇନ୍ଦ୍ରଦେବ କୋପ କରିଛନ୍ତି, ଆଉ ସତେ ଯେମିତି ପୃଥିବୀରେ ଥିବା ସମସ୍ତ ଜୀବଜଗତ ଲୀନ ହୋଇଯିବ। ଧ୍ୱଂସ ଆଡ଼କୁ ମୁହାଁଉଛି ପୁରା ବିଶ୍ୱ। ସତ ହେବ କି ମାଳିକା ବଚନ? ମହାପ୍ରଳୟ ଆଉ ମାଡ଼ି ଆସିବ କି? ଟିକେ ଦେଖନ୍ତୁ ପ୍ରକୃତିର ଏ ଭୟଙ୍କର ତାଣ୍ଡବକୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳାର। ଏଠି ତାଣ୍ଡବ କରୁଛି ଅଦିନିଆ କାଳବୈଶାଖୀ। ଭାଙ୍ଗୁଛି ଘରଦ୍ୱାର, ଭାଙ୍ଗୁଛି ବଡ଼ ବଡ଼ ଗଛ, ଦୋକାନ ଆଉ ରାସ୍ତା। ହଠାତ୍ ଖରା ଆଉ ହଠାତ୍ ସୁ ସୁ ହେଇ ଗର୍ଜନ କରି ମାଡ଼ି ଆସୁଛି ପ୍ରଳୟ।
ମାନେ ଦିନ ସାରା ବହୁତ ଖରା ହେଲା, ବହୁତ ଖରା, ଯେତିକି ଖରା ହେଉଛି, ଯାହାଫଳରେ କି ଉପରଓଳି ଆସିଲା ବେଳକୁ ମାନେ ଘରୁ ବାହାରିବା ପାଇଁ ବି ଭୟ ଲାଗୁଛି। ଯେ ଟାଇପ୍ର କାଳବୈଶାଖୀର ତାଣ୍ଡବ ରଚିଛି କାଲି ଆମ ଉଦଳା ଏରିଆ ପାଖାପାଖି, ତ ବହୁତ ବଡ଼ ବଡ଼ ଗଛ ସବୁ ପଲଟି ଯାଇଛି, ରାସ୍ତା ଜାମ୍ ହେଇଯାଇଥିଲା, ତ ଇଲେକ୍ଟ୍ରିକ୍ ଖୁଣ୍ଟି ବାଙ୍କି ଯାଇଛି। ଏପର୍ଯ୍ୟନ୍ତ କିଛି ଗାଁକୁ ଲାଇନ୍ ବି ପହଞ୍ଚି ପାରିନି। ତ ଆମର ଅଗ୍ନିଶମ ବାହିନୀକୁ ବହୁତ ବହୁତ ଧନ୍ୟବାଦ ଦେବା କଥା, ସେମାନେ ବହୁତ ଜଲ୍ଦି ଆମର ରାସ୍ତା ଗୁଡ଼ାକୁ ସଫାସୁତୁରା କରିଛନ୍ତି। ଗଛ କାଟି କୁଟାକି ମାନେ ଘର ଦ୍ୱାର ଭାଙ୍ଗି ପଡ଼ିଛି, ଆପଣମାନେ ବି ଦେଖିଥିବେ, ବହୁତ ଘର ଭାଙ୍ଗିଛି, ବହୁତ ଘର ଉପରେ ମାନେ ଗଛ ପଡ଼ିଯାଇଛି।
ଘନ ଅନ୍ଧାର କରି ମାଡ଼ି ଆସୁଛି କାଳବୈଶାଖୀ ଝଡ଼ ତୋଫାନ। ଏହାରି ଭିତରେ ସାମ୍ନାକୁ ଆସିଲା ଏଭଳି ଚିତ୍ର। ଦିନରେ ଡହଡହ ଖରା ଜଣଙ୍କ ଜୀବନ ନେଇଗଲା। ହଁ ଆଜ୍ଞା, କାମକୁ ଯାଇ ଘରେ ଆସି ପହଞ୍ଚୁ ପହଞ୍ଚୁ ଅଂଶୁଘାତରେ ଉଡ଼ିଗଲା ପ୍ରାଣବାୟୁ। ସୂଚନା ଅନୁସାରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖିବାକୁ ମିଳିଛି ଏଭଳି କିଛି ଦୁଃଖଦ ଖବର। ମୃତକ ଜଣକ ଜଗନ୍ନାଥୀ ଅଞ୍ଚଳର ଉଦୟ ହାଁସଦା ବୋଲି ସୂଚନା ମିଳିଛି। ପରିବାରର ରୋଜଗାରିଆ ପୁଅକୁ ହରେଇ ମୁଣ୍ଡ ପିଟି କାନ୍ଦୁଛି ପରିବାର।
ସକାଳେ ଯାଇଥିଲେ, କୁଆଡ଼େ ଉଠିକି ଯାଇଥିଲେ, ଆସିକି ତାର ଶୋଇଯାଇଛି ତ ଶୋଇଯାଇଛି। ଆଉ ତାର କ'ଣ ସିଆଡ଼େ ଖାଇଥିବେ, ଆସିଥିବେ ନ ଆସିଥିବେ, କେମିତି ଜାଣିବା ଆମେ? ତାର ପିଲାଟା ଦୁଇଟା ପୁଅ, ଗୋଟେ ଝିଅ, ଆଉ ତାର ପୁଅରୁ ପୁଅ ଗୋଟେ ଅଛି।
ତା ଉପରେ ଦାଉ ସାଧିଛି ମହାବାତ୍ୟା ପରି କାଳବୈଶାଖୀ। ତା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାର ବାସ୍ତବ ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ। ଭାଙ୍ଗିରୁଜି ଯାଇଛି ଘର, ବାଧାପ୍ରାପ୍ତ ହୋଇଛି ବିଜୁଳି ସେବା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏବଂ ଗଛଗୁଡ଼ିକୁ କାଟି ସଫା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।